ମନୋଜ ରଞ୍ଜନ ନାୟକଙ୍କ ନିବେଦିତ ଓଡିଆ ଚଳଚ୍ଚିତ୍ର ‘ମନ ମୋ ନେଇ ଗଲୁରେ'ର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। ସସ୍ପେନ୍ସ ପ୍ରେମ କାହାଣୀକୁ ନେଇ ଏହି ଫିଲ୍ମ ଗତିଶୀଳ ହୋଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ଜ୍ୟୋତି ଏବଂ ଭୂମିକା।
ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯେବେ ବି ହଲ୍ ଖୋଲିବ, ଫିଲ୍ମ ରିଲିଜ୍ ହେବ, ସୋ ଅପେକ୍ଷା ହଲ୍କୁ। ଆଉ ଷ୍ଟୋରି ବିଷୟରେ ବେଶୀ କହିବିନି, ପର ଆଜିକା ଷ୍ଟୁଡେଣ୍ଟ ଉପରେ ଷ୍ଟୋରି। Thanks two Sunil ଭାଇ ଆଣ୍ଡ ସୁନୀଲ ସାର୍ ଆଉ ଆମର ମନୋଜ ସାର୍ କି ଗୋଟେ ଏତେ ଭଲ ଇନିସିଏଟିଭ୍ ନେଇଛନ୍ତି। So let's see, hope for the best କି ନିଶ୍ଚୟ ଭଲ ହେବ।
କଲେଜ ସିଚୁଏସନ୍ସରେ କ'ଣ ହେଉଛି, ଯେତେବେଳେ ୟଙ୍ଗ ଜେନେରେସନ୍, ୟଙ୍ଗ ମାସ୍ କିଛି କିଛି ଭିତରେ ଭୁଲ ଡିସିସନ୍ ନେଇଯାଆନ୍ତି, ଯେଉଁଟାକି ତାଙ୍କ ଲାଇଫ୍କୁ ଆଫେକ୍ଟ କରିଥାଏ, ତାଙ୍କ ଫ୍ୟୁଚର୍କୁ ଆଫେକ୍ଟ କରିଥାଏ। ତ ସେମିତି ଗୋଟେ ସେନ୍ସିଟିଭ୍ କାହାଣୀକୁ ନେଇକିନା, basing on the college story, ବହୁତ ଆଶାବାଦୀ ଅଛି କି ପୁଣି ଥରେ ଗୋଟେ ନୂଆ ପ୍ରୟାସକୁ ଲୋକମାନେ ଆକ୍ସେପ୍ଟ କରିବେ।
ଭୂମିକା, ଜ୍ୟୋତି ଏଥିରେ ମୁଖ୍ୟ ଚରିତ୍ର ଅଭିନୟ କରୁଛନ୍ତି, ବାକି ଚରିତ୍ର ଅଭିନେତା ବହୁତ ଅଛନ୍ତି। ସୋ ସିନେମାଟି ହେଉଛି ଆଜିର କାହାଣୀ, କଲେଜ ଲାଇଫ୍ ଉପରେ ଆଧାରିତ। ସେ କଲେଜର ଯେଉଁ ଲଭ୍, ରୋମାନ୍ସ, ପାଠପଢ଼ାର ପ୍ରେସର ଏବଂ ଏଥିରେ କୌଣସି ଯେଉଁ କମର୍ସିଆଲ ପିକ୍ଚର ଥାଏ ଯେ ଭିଲିଆନ ଭୁଜାଲି ଧରିକି ବାହାରିବେ, ସେସବୁ କିଛି ନାହିଁ। ବହୁତ ହାଲକା ଫୁଲକା ଷ୍ଟୋରି ଏବଂ କଲେଜରେ ଆରମ୍ଭ ହେଉଛି, କଲେଜରେ ସରୁଛି। ପ୍ରଯୋଜନା ସଂସ୍ଥା ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ସୋ ଆଶା କରୁଛୁ ସିନେମାଟି ସଫଳତା ପାଇବ। ଆଉ ନୂଆ ଧରଣ, ସମ୍ପୂର୍ଣ୍ଣ ନୂଆ ଧରଣର ସବଜେକ୍ଟ, ଏମିତିଆ ସବଜେକ୍ଟ ଓଡ଼ିଶାରେ ବୋଧ ହୁଏ ହେଇନାହିଁ।
ସାଥୀ କଳାକାର ଭାବେ ଜୀବନ ପଣ୍ଡା, କୁନା ତ୍ରିପାଠୀ, ଗୁଡ୍ଡୁ, ପୁଷ୍ପା ପଣ୍ଡା ଏଥିରେ ନିଜର ଅଭିନୟର ଯାଦୁଗରୀ ଦେଖାଇଛନ୍ତି। ସୁନୀଲ କୁମାର ଦାସଙ୍କ ପ୍ରଯୋଜନାରେ ନିର୍ମିତ ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ସଞ୍ଜୟ ନାୟକ। ଏହି ଫିଲ୍ମରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ପ୍ରଜ୍ଞା ହୋତା, କୁଲଦୀପ, ଗୌରବ ଓ ଜ୍ୟୋତିର୍ମୟୀ। ତେବେ ଆଗାମୀ ଦିନରେ ଏହି ଫିଲ୍ମଟି ଲୋକଙ୍କର ମନ ମୋହିବ ବୋଲି ବେଶ୍ ଆଶାବାଦୀ ଅଛନ୍ତି ପ୍ରଯୋଜକ ସଂସ୍ଥା।
ଚମତ୍କାର କାହାଣୀଟିଏ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଅଲଗା ଲାଗିବ ଦର୍ଶକଙ୍କୁ ଏ କାହାଣୀ। ଭିନ୍ନ କରିବାର ପ୍ରୟାସ ନିଶ୍ଚିତ ଭାବରେ ସଞ୍ଜୟ କରିବ ଏ ସିନେମାଟାରେ। ଗୀତ ଭାରି ଭଲ ହେଇଛି, ଶୁଣିଲି। ରହିଲା କଥା ବାକି, ଦର୍ଶକଙ୍କୁ ଅନୁରୋଧ କରିବି ପରିପ୍ରେକ୍ଷୀରେ ଯେ ଖୁବ୍ ଶୀଘ୍ର ସିନେମା ହଲ୍ ଖୋଲିବାକୁ ଯାଉଛି, ଆଉ ଇଏ ଯେହେତୁ ସିନେମା ହଲ୍ ପାଇଁ ବନା ହେଇଥିବା ସିନେମାଟିଏ, କେବଳ ଟେଲିଭିଜନ ପାଇଁ ନୁହେଁ। ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଦେଖିବେ, କାହିଁକିନା ଲକ୍ଷେ ଲୋକ ପ୍ରତ୍ୟକ୍ଷ ପରୋକ୍ଷରେ ସିନେମା ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡ କରନ୍ତି।
ଆଉ ଏ ଫିଲ୍ମରେ ମୋର ହିରୋ ସହିତ ମେଜର କ୍ୟାରେକ୍ଟର, ମାନେ ମେଜର କମେଡ଼ିଆନ୍ କରୁଛି। ଆଉ ବହୁତ ହି ସୁନ୍ଦର କାହାଣୀ। ଆଉ ଫିଲ୍ମଟି ଯେଉଁଦିନ ରିଲିଜ୍ ହେବ, ପ୍ଲିଜ୍ ଆପଣମାନେ ଦେଖିବେ। ଭଲ ପାଇବା, ଆଶୀର୍ବାଦ ଏମିତି ଯେମିତି ସବୁବେଳେ ଦେଉଛନ୍ତି, ସେମିତି ଦେଉଥାନ୍ତୁ। ମୁଁ ଆହୁରି ଆଗକୁ ଆଗକୁ ଉନ୍ନତି କରିବି।
ତେବେ ସମ୍ପୂର୍ଣ୍ଣ ୟଙ୍ଗ ମାସର ଷ୍ଟୋରିଟା ତ ତେବେ ଗୀତ ନିହାତି ଟିକେ ଚେଷ୍ଟା କରିଛି କିଛି ଏବେକା ଜେନେରେସନ୍ ଗୀତ କରିବା ପାଇଁ, ଟିକେ ଟ୍ରେଣ୍ଡି କରିବା ପାଇଁ। ଆଉ ଫିଲ୍ମରେ ଚାରିଗୋଟି ଗୀତ, ଚାରୋଟି ଗୀତ, ଚାରିଟି ଭେରାଇଟି ଗୀତ କରିବାକୁ ଚେଷ୍ଟା ହେଇଛି। ଆଉ ମୋର ଫେଭରେଟ୍ ଯେତେବେଳେ ଜ୍ୟୋତି ଆଉ ଭୂମିକା ଅଛନ୍ତି, ତ ମୁଁ ନିହାତି ଟିକେ ଟ୍ରେଣ୍ଡି ଗୀତ କରିବାକୁ ଚେଷ୍ଟା କରିଛି। ଆଉ ଆଶା କରୁଛି ଗୀତ ନିହାତି ଭଲ ଲାଗିବ। ଫିଲ୍ମକୁ ଆଗକୁ ନେବାରେ ଗୀତ ଗୁଡ଼ିକ ନିହାତି ସହାୟ ହେବ। ସିଙ୍ଗର ଏଥିରେ ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଗୌରବ ଆନନ୍ଦ, ଅସୀମା ପଣ୍ଡା, ଜ୍ୟୋତିର୍ମୟୀ, ଅନ୍ତରା ଆଉ ଏବଂ ପ୍ରଜ୍ଞା।
Bureau report, freetospeak.in।